ଜେନ୍ଜି ଯୁବପିଢ଼ିଙ୍କ କ୍ଷମତା ଶକ୍ତି ଉପରେ ବିଶ୍ୱାସ ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ବିକଶିତ ଭାରତର ନେତୃତ୍ୱ ନେବେ ଜେନ୍ଜି। ଜେନ୍ଜିଙ୍କ କାନ୍ଧ ଉପରେ ଭାରତ ବିଶ୍ୱଗୁରୁ ହେବ କହିଲେ ଧର୍ମେନ୍ଦ୍ର। ପାରାଦୀପରେ ସମୁଦ୍ର ମୁହାଣରେ ଭାସିଯିବା ବେଳେ ଯୁବକ ଉଦ୍ଧାର। ପାଟ୍ରୋଲିଂ ବେଳେ ଉଦ୍ଧାର କଲା ମେରାଇନ୍ ପୋଲିସ। ଚିକିତ୍ସା ନିମନ୍ତେ ପୋର୍ଟ ମେଡିକାଲରେ ଭର୍ତ୍ତି, ମିଳିନି ପରିଚୟ। ଉତ୍ତର ଓଡ଼ିଶାରେ ବନ୍ୟା ଭୟ। ଫୁଲୁଛି ବୈତରଣୀ। ଭଦ୍ରକ ଓ ଯାଜପୁର ତଳି ଅଞ୍ଚଳରେ ପଶିଲା ପାଣି। ଖୋଲିଲା ହୀରାକୁଦର ଆଉ 4 ଗେଟ୍। 13 ତାରିଖରୁ ପ୍ରବଳ ବର୍ଷାର ଆକଳନ। ଅପରେସନ ଜ୍ୟୋତିକୁ ବଡ଼ ସଫଳତା। ଜଗତସିଂହପୁର ରାହାମା ଅଞ୍ଚଳରୁ ସେକ୍ସ ରାକେଟ ଠାବ। ପରିତ୍ୟକ୍ତ ଭଡ଼ା ଘରେ ଚାଲିଥିଲା ରାକେଟ। ରାଣୀ ମହୁମାଛି ସମେତ 3 ଜଣ ଯୁବତୀ ଉଦ୍ଧାର। ମୋଦିଙ୍କ ସହ କଥା ହେଲେ ଜେଡି ଭାନ୍ସ। ଆମେରିକା ଉପରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ମଧ୍ୟରେ ବୈଶ୍ୱିକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବାକୁ ଉଭୟ ଦେଶ ମଧ୍ୟରେ ଆଲୋଚନା। କେବିସିରେ ମାଲକାନଗିରି ଜିଲ୍ଲାର ଜଙ୍ଗଲ ରାଣୀ। ଦେଶର 10 ଜଣଙ୍କ ମଧ୍ୟରେ ଅଛନ୍ତି ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। କହିଲେ, ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଅତି ନିକଟରୁ ଦେଖିବା, ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚିବା ତାଙ୍କ ପାଇଁ ନିଆରା ଅନୁଭୂତି।